ଔଷଧୀୟ ଗୁଣରେ ଭରପୁର ଖରାଦିନର ଅମୃତ ଫଳ ବେଲର ପଣା ଖାଇବାକୁ ଯେତିକି ତୃପ୍ତିକର ଓ ସୁଆଦିଆ, ସେତିକି ଆମ ଦେହ ପାଇଁ ବହୁତ ହିତକାରୀ ଅଟେ। ସହଜରେ ବିନା ମଞ୍ଜି ଓ ପାରୁର ଗୋଟିଏ ସ୍ମୁଥ୍ ବେଲପଣାଟିଏ କେମିତି କରିବା, ମୁଁ ଦୁଇଟି ୟୁଜଫୁଲ୍ ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବେଲ ପଣା। ମୁଁ ଗୋଟିଏ ବେଲ ଦେଖନ୍ତୁ ନେଇଛି, ମାର୍କେଟରୁ କିଣିକିରି ଆଣିଛି ଏ ବେଲଟି। ମାର୍କେଟରୁ କିଣିଥିବା ବେଲଟି ଟିକେ ବେଳେବେଳେ ପାଚିଲା ଭଲ ପଡ଼େ, ବେଳେବେଳେ ଟିକେ କଞ୍ଚାଳିଆ ଥାଏ। ଟିକେ କମ୍ ପାଚିଥିବା ବେଲ କି ପୁରା ପାଚିଥିବା ବେଲ, ତାକୁ ଆମେ ସହଜରେ କେମିତି ଭଲ ଭାବରେ ପଣା କରିବା, ତା ରସକୁ ଭଲ ଭାବରେ ବାହାର କରିପାରିବା, ମୋର ପ୍ରଥମ ଟିପ୍ସଟି ହେଲା ସେଇଠି। ଆମେ ବେଲକୁ ପ୍ରଥମେ ଭାଙ୍ଗିଦେବା। ଦେଖନ୍ତୁ, ମୁଁ ବେଲଟିକୁ ଭାଙ୍ଗିଦେଲି। ମୋର ଏ ବେଲଟି ବଢ଼ିଆ ହେଇକିରି ପାଚିଛି ଏବଂ ଭଲ କ୍ୱାଲିଟିର ବେଲ। ଦେଖନ୍ତୁ, ଗୋଟେ ଗୋଟେ ବେଲରେ ଟିକେ ଅଠାଳିଆ ଅଂଶ ଅଧିକା ଥାଏ, ଏହି ବେଲରେ ଅଠାଳିଆ ଅଂଶ ବେଶୀ ନାହିଁ। ବେଲକୁ ଆମେ ଏହିପରି ଭାବରେ ପ୍ରଥମେ ଭାଙ୍ଗିଦେବା। ଭାଙ୍ଗିକିରି ତାକୁ ଗୋଟେ ଡେକ୍ଚିରେ ନେଇଯିବେ। ନେଇକିରି ସେଇଥିରେ ପାଣି ଦେଇଦେବେ। ପାଣି ଦେଇକିରି ଆମେ ବେଲକୁ ପୁରା ବତୁରେଇ ଦେବା। ବେଲଟା ପୁରା ଯେମିତି ପାଣିରେ କଭର୍ ହେଇକି ରହିବ। ବେଶୀ ପାଣି ଦେଇଦେଲେ ଆମର ବେଲ ପଣାଟି ଟିକେ ପତଳା ହେଇଯିବ। ସେଇଥିପାଇଁ ଆପଣ କ'ଣ କରିବେ, ବେଲର ମଝିର ଯେଉଁ ଯେତିକି ରସ ତା'ର ଅଛି ବାହାର କରିହେବ, ତାକୁ ଟିକେ ଗୋଟେ ଚାମଚରେ ବାହାର କରିଦେବେ, ପାଣିରେ ତାକୁ ପକାଇଦେବେ। ବାକି ଖୋଳପାକୁ ଆପଣ ପାଣିରେ ଆଡ଼ଜଷ୍ଟ କରି ବୁଡ଼େଇ ଦେବେ, ଯେମିତିକି ପାଣି ପୁରା ପାଣିରେ ବୁଡ଼ିକିରି ରହିବ ଆମର ବେଲ। ଏହିପରି ଭାବରେ ଆପଣ ବେଲକୁ ପାଣିରେ ବୁଡ଼େଇ ଦେବେ। ବାହାରେ ଯଦି ଏଇ ବତୁରା ବେଲକୁ ରଖିବେ, ମିନିମମ୍ ଘଣ୍ଟାଟେ ରଖିବେ, ନହେଲେ ଅତି ବେଶୀରେ 2ରୁ 2.5 ଘଣ୍ଟା ରଖିପାରିବେ। କାହିଁକିନା ଖରାଦିନ ଗରମରେ ବେଲଟି ଜଲ୍ଦି ଫର୍ମେଣ୍ଟେଡ଼ ହେଇକିରି ଆମର ଖଟା ହେଇଯାଇପାରେ। ନାଇଁ ତ ଆପଣ ଫ୍ରିଜରେ ରଖିଦେବେ। ଫ୍ରିଜରେ ଯଦି ରଖିବେ, ଆପଣ 5-6 ଘଣ୍ଟା ରଖିପାରିବେ, ଏମିତିକି ଓଭରନାଇଟ୍ ମଧ୍ୟ ରଖିପାରିବେ। ଏମିତିରେ ବି ଖରାଦିନେ ଗରମରେ ଥଣ୍ଡା ଥଣ୍ଡା ବେଲପଣା ପିଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ପାଣିରେ ବତୁରେଇକିରି ଆମେ ଯଦି ଫ୍ରିଜରେ ବେଲକୁ ରଖିଦେବା, ଆମର ରସଟି ବି ବତୁରିକିରି ବଢ଼ିଆ ନରମ ହେବ, ଇଆଡ଼େ ଥଣ୍ଡା ଥଣ୍ଡା ବେଲପଣା ବି ଆମେ ପିଇପାରିବା। ଦେଖନ୍ତୁ, ମୁଁ ତାକୁ 5-6 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ସକାଳୁ ବେଲକୁ ଭାଙ୍ଗିକିରି ମୁଁ ବତୁରେଇ ଦେଇଥିଲି। ଏବେ ଉପରଓଳିକୁ ମୁଁ ତାକୁ ପଣା କରିବି। ବେଲଟି ଦେଖନ୍ତୁ କେତେ ବଢ଼ିଆ ହେଇକିରି ବତୁରି ଯାଇଛି ମୋର। ବେଲଟି ଦେଖନ୍ତୁ ପାଚିଛି, କିନ୍ତୁ ତଥାପି ଟିକେ ଟିକେ ଟାଣ ଅଛି ସେ ଭିତରୁ। ଯେତେ ଟିକେ ଟାଣ ଥିଲେ ବି ପାଣିରେ ଦେଖନ୍ତୁ ରହିକିରି ପୁରା ବଢ଼ିଆ ହେଇକିରି ବତୁରି ଯାଇଛି। ତାକୁ ଗୋଟେ ଚାମଚରେ ଆମେ କ'ଣ କରିବା ନା, ସବୁ ରସକୁ ଏମିତି କୋରି କୋରିକିରି ଭଲ ଭାବରେ ସବୁ ରସକୁ ଆମେ ବାହାର କରିଦେଇ ପାରିବା। ଆମ ଘରେ ବେଲ ପଣା ସମସ୍ତଙ୍କର ଅତି ପ୍ରିୟ, ତେଣୁ ଟିକେ ବି ରସ ମୁଁ ନଷ୍ଟ କରେନି ବେଲର। ଏହିପରି ଭାବରେ ବତୁରେଇକିରି କୋରି କୋରିକିରି ସବୁ ରସକୁ ବେଲରୁ ବାହାର କରିଦେଇଥାଏ। ଦେଖନ୍ତୁ, ଆମର ସବୁ ରସ ବାହାରିଗଲା। ସବୁ ରସ ଆମର ଏମିତି ଭାବରେ ବାହାରିଯିବ। ତାପରେ ପାଣିରେ ଆମେ ସବୁ ରସକୁ କେମିତି ଭାବରେ ମିଶାଇବା? ଯଦି ପାଚିଲା ବେଲ ହେଇଥିବ ତ ଅତି ସହଜରେ ଆମେ ମିଶାଇ ଦେଇପାରିବା। ନାଇଁ, ଯଦି ଟିକେ ଟାଣ ଟାଣ ଅଂଶ ଥିବ ବେଲର, ଆମର ସାଧାରଣତଃ ଘରମାନଙ୍କରେ ଆଳୁ ଚକଟିବା ପାଇଁ ପଟାଟୋ ସ୍ମାସର ଥାଏ। ସେଇ ପଟାଟୋ ସ୍ମାସରକୁ ଆପଣ ନେଇଯିବେ। ତାକୁ ଏମିତି ପ୍ରେସ୍ କରି କରିକିରି ବେଲର ରସକୁ ପାଣିରେ ମିଶାଇ ଦେବେ। ବେଲ ରସଟି ଆମର ବତୁରିକିରି ପୁରା ନରମ ହେଇଯାଇଛି, ସହଜରେ ମିଶିଯିବ। ନାଇଁ ତ ମୁଁ ଘରେ କ'ଣ କରେ ନା, ହାତରେ ଚକଟି ଚକଟିକିରି ମିଶାଇ ଦିଏ। ହାତରେ ଆପଣ ଏମିତି ଚକଟି ଚକଟିକି ମିଶାଇ ଦେଲେ ଅତି ସହଜ ଭାବରେ ଏବଂ ଜଲ୍ଦି, ଯେହେତୁ ଆମର ବତୁରି ଯାଇଛି ବେଲ ରସ, ଏ ବତୁରା ବେଲ ରସଟି ପାଣିରେ ବହୁତ ବଢ଼ିଆ ହେଇକିରି ଆମର ମିଶିଯିବ। ଆମର ରସ ଗୁଡ଼ିକ ସିନା ବେଲ ପଣାରେ ଭଲ ଭାବରେ ମିଶିଗଲା, କିନ୍ତୁ ଏ ବେଲ ପଣାରୁ ଆମେ ମଞ୍ଜି ଆଉ ତା'ର ଯେଉଁ ସୂତା ଭଳିଆ ଅଂଶ ପାରୁଥାଏ, ତାକୁ କେମିତି ଭାବରେ କାଢ଼ିବା? ଯଦି ହାତରେ କାଢ଼ିବା ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ। ତଥାପି ବି ହାତରେ କାଢ଼ିଲେ କିଛି କିଛି ଆମର ମଞ୍ଜି ଆଉ ସେ ପାରୁ ରହିଯାଇଥାଏ। ଯଦି ଆମେ ସରୁ ଜାଲିରେ ଛାଣିବା ବା ଷ୍ଟ୍ରେନରରେ ଛାଣିବା, ବହୁତ ରସ ନଷ୍ଟ ହୋଇଯାଇଥାଏ। ମୋର ଦ୍ୱିତୀୟ ଟିପ୍ସଟି ହେଲା, ଆମର ଘରେ ଘରେ ଛଣାଛଣି କରିବା ପାଇଁ ଏଇଭଳିଆ ଜାଲି ଚଟୁ ଆମର ଥାଏ। ଏଇଭଳିଆ ଯଦି ଫାଙ୍କା ଫାଙ୍କା ଜାଲି ଚଟୁରେ ଆପଣ ବେଲପଣାକୁ ଛାଣିଦେବେ, ସବୁ ବେଲ ରସ ଆମର ତଳକୁ ପଳେଇବ, ଉପରେ ମଞ୍ଜି ପାରୁ ରହିଯିବ। ସେଇ ମଞ୍ଜି ପାରୁକୁ ଟିକେ ଟିକେ ପ୍ରେସ୍ କରିଦେଲେ ସେଇଥିରୁ ଯେଉଁ ଟିକେ ଟିକେ ରସ ଥିବ ତାକୁ ସିଏ ବି ବାହାରିଯିବ। ତାପରେ ଅଳ୍ପ ଅଳ୍ପ କରି ବେଲ ପଣାକୁ ପକାଇ ବେଲ ରସ ତଳେ ବାହାରିଯିବ, ଉପରେ ଆମର ମଞ୍ଜି ଆଉ ପାରୁ ରହିଯିବ। ସେଇ ମଞ୍ଜି ପାରୁରେ ଫାଷ୍ଟ ବ୍ୟାଚ୍ରେ ଆମର ଯେଉଁ ଛାଣିବା, ଟିକେ ରସ ବି ସେଥିରେ ରହିଯାଇଥାଏ। ଆମେ ପୁଣି ଟିକେ ପାଣି ସେଥିରେ ଦେଇଦେବା। ପାଣି ଦେଇକିରି ହାତରେ ଚକଟି ଦେଲେ ଯେଉଁ ରସ ଥିବ ସେ ପାଣିରେ ମିଶିଯିବ। ତାକୁ ଦ୍ୱିତୀୟ ଥର ପାଇଁ ଆମେ ସେଇ ଜାଲିରେ ଛାଣିଦେବା।
ଏହିପରି ଭାବରେ ଆପଣ 2ରୁ 3 ଥର, 4 ଥର ଏମିତି ଭାବରେ ବାହାର କରିଦେବେ ଯେ ବେଲପଣାକୁ ଛାଣିକିରି ସବୁ ରସ ଆମର ବାହାରିଯିବ, ଉପରେ କେବଳ ମଞ୍ଜି ଆଉ ପାରୁ ରହିଯିବ। ଦେଖନ୍ତୁ କେତେ ସହଜ ଭାବରେ ଏବଂ କମ୍ ସମୟରେ ବିନା ମଞ୍ଜି ଆଉ ପାରୁର ଗୋଟିଏ ସ୍ମୁଥ୍ ବେଲ ରସ ଆମେ ବାହାର କରିଦେଇ ପାରିଲେ। ଏବେ ଚାଲନ୍ତୁ ଏଇ ବେଲ ରସରେ ଆମ ଓଡ଼ିଶାର ପାରମ୍ପରିକ ଓଡ଼ିଆମାନଙ୍କର ଅତି ପ୍ରିୟ ବେଲପଣାଟିଏ ପ୍ରସ୍ତୁତ କରିବା। ପାଚିଲା କଦଳୀ, କୋରା ନଡ଼ିଆ, ଛେନା ଏସବୁ ଜିନିଷକୁ ନେଇକିରି ଆମର ବେଲପଣାଟି ପ୍ରସ୍ତୁତ କରାଯାଇଥାଏ। ମୁଁ ସେମିତି ମୋର ବେଲପଣାର କ୍ୱାଣ୍ଟିଟିକୁ ଦେଖିକିରି ପାଚିଲା କଦଳୀ ନେଇଗଲି, କୋରା ନଡ଼ିଆ ନେଇଗଲି, କିଛି ଛେନା ଛିଡ଼େଇକି ରଖିଥିଲି, ଛେନାକୁ ବି କିଛି ମୁଁ ନେଇଗଲି। ଏସବୁ ଜିନିଷକୁ ନେଇସାରିଲା ପରେ ମୁଁ ସେଇଥିରେ ଚିନି ପକାଇଦେଲି। ଆପଣ ଚିନି ବଦଳରେ ଗୁଡ଼ ପକାଇକିରି ମଧ୍ୟ ଏଇ ବେଲପଣାକୁ ପ୍ରସ୍ତୁତ କରିପାରିବେ। ଚିନି ସ୍ୱାଦ ଅନୁଯାୟୀ ମୁଁ ନେଇଗଲି। ଆପଣ ଚିନି ଏଇ ସମୟରେ ନେବେ ନାଇଁ ତ ଯେତେବେଳେ ବେଲକୁ ବତୁରେଇକି ରଖିବେ ସେଇ ସମୟରେ ମଧ୍ୟ ସ୍ୱାଦ ଅନୁଯାୟୀ ଆପଣ ଚିନି ପକାଇଦେବେ ଯେ ଚିନିଟି ବତୁରିକିରି ଥିବ ବେଲପଣାରେ, ଆଉ ପରେ ଚିନି ଆଉ ପକାଇକିରି ଗୋଳେଇବା ଦରକାର ପଡ଼ିବନି। ମୁଁ ଚିନିକୁ ପକାଇକିରି ଛେନା, କଦଳୀ, ନଡ଼ିଆ ସହିତ ତାକୁ ଭଲକିରି ଚକଟି ଦେଲି ଚିନିକୁ। ତାପରେ ଆପଣ ଏଇ ଛେନା, କଦଳୀ, ନଡ଼ିଆ ଛଡ଼ା ଆପଣଙ୍କ ପସନ୍ଦର ଯେକୌଣସି ଫଳକୁ ମଧ୍ୟ ଆପଣ ପକାଇ ପାରିବେ। ମୁଁ ସେଇଥିରେ ଛୋଟ ଛୋଟ କଟା କିଛି ଆପୁଲ ଆଉ କିଛି ଅଙ୍ଗୁରକୁ ମଧ୍ୟ ମୁଁ ପକାଇଲି। ଆପୁଲ ଆଉ ଅଙ୍ଗୁରକୁ ଭଲ ଭାବରେ ମିଶାଇ ଦେବା ଆମର ଛେନା କଦଳୀ ଚକଟା ସହିତ। ତାପରେ ବେଲ ରସକୁ ସେଇଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ଶେଷକୁ ଆମର ବେଲ ପଣାର ମୁଖ୍ୟ ହେଲା ଗୋଲମରିଚ ଗୁଣ୍ଡ। ଗୋଲମରିଚ କିଛି ନେଇକିରି ତାକୁ ହେମଦସ୍ତାରେ ଦରଦର କରି ଗୁଣ୍ଡ କରିଦେଲି। ଆପଣ ଚାହିଁଲେ ଗୋଲମରିଚ ସହିତ କିଛି ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିକିରି ଦେଇପାରିବେ। ଆମ ଘରେ ଗୋଲମରିଚ ଗୁଣ୍ଡକୁ କେବଳ ପସନ୍ଦ କରନ୍ତି, ତେଣୁ କେବଳ ଗୋଲମରିଚକୁ ନେଇକିରି ମୁଁ ଦରଦର ଛେଚା କରିଦେଲି। ଟିକେ ଖଦଡ଼ିଆ ଗୁଣ୍ଡ କଲେ ତା'ର ଟେଷ୍ଟଟି ଭଲ ଲାଗିଥାଏ। ସେ ଗୁଣ୍ଡକୁ ନେଇ ବେଲପଣାରେ ପକାଇ ଭଲ ଭାବରେ ଗୋଳେଇକିରି ମିଶାଇଦେଲି। ଏହିପରି ଭାବରେ ଗୋଟେ ଅତି ସୁଆଦିଆ ଆମର ପାରମ୍ପରିକ ଓଡ଼ିଆମାନଙ୍କର ଅତି ପ୍ରିୟ ବେଲପଣାଟି ଆମର ପ୍ରସ୍ତୁତ ହେଇଗଲା। ଆଜିର ଦୁଇଟି ୟୁଜଫୁଲ୍ ଟିପ୍ସ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏହି ପ୍ରଣାଳୀରେ ବେଲପଣା କରନ୍ତୁ ଘରେ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।